କଥା କହି ଜଣା ଅଛି ନା ତାକୁ ତାର କେଉଁ ଆଙ୍ଗେଲରୁ ସେ ମୁଖ୍ୟମନ୍ତ୍ରୀ ପଦବୀରେ ଅଛି ବୋଲିକି ଆପଣମାନଙ୍କୁ ଲାଗୁଛି? ଆଙ୍ଗେଲରୁ ଲାଗୁଛି ସେ ଆଦିବାସୀ। ସେ ମାଝୀ କିଏ? ସେ କେଉଁଠୁ ଆସିଲା? ତା ନାଁ କ'ଣ ଥିଲା କି? ଏତେ ସବୁ ନା ଏତେ ସବୁ ପ୍ରୋବ୍ଲେମ୍ ଖାଲି ଆମରି ମାନଙ୍କର ଅଛି। ଆମ ଓଡ଼ିଶାବାସୀ ସେଇଆ ବା, ଯିଏ ଟିକେ ଦାନା ପକେଇବେ ସେଇ ଦାନାଟାକୁ ଅନେଇଥିବେ। ଆଦିବାସୀ ଲୋକକୁ ହାତ ଲଗେଇକି ଦେଖନ୍ତୁ, ଆପଣଙ୍କର ମୁଣ୍ଡ ଚେନ୍ଦି ରହିବ। ଜଗନ୍ନାଥ ଓଡ଼ିଶାବାସୀ ସମସ୍ତଙ୍କୁ ମୋ ନମସ୍କାର। ମୁଁ ଚମ୍ପୁ ସୁନ୍ଦରଗଡ଼ରୁ। ତ ଆପଣମାନେ ଜାଣିପାରିଥିବେ ମୁଁ କାହା ବିଷୟରେ ଭିଡ଼ିଓ କରୁଛି। ତ ଆପଣମାନେ ବହୁତ ଦିନ ହେଲା ମୋତେ ମୋ ଭିଡ଼ିଓ ଦେଖୁଛନ୍ତି, ତ ରେଗୁଲାରଲି ମୁଁ ଭିଡ଼ିଓ ଛାଡ଼ୁଛି ଏବେ। କାହିଁକି ଜାଣିଛନ୍ତି କି? ମୁଁ ବି ଗୋଟେ ଜଣେ ଆଦିବାସୀ, ସେଥିପାଇଁ ମୁଁ ଗୋଟେ ଆଦିବାସୀର ଇନସଲ୍ଟ ହେଉଛି, ସେଥିପାଇଁ ମୁଁ ବାଧ୍ୟ ହେଉଛି ଭିଡ଼ିଓ ବନେଇବାକି। ମୁଁ ଶେଷରେ ତ ଆପଣମାନେ ବହୁତ ଭିଡ଼ିଓ, ବହୁତ ମେସେଜ, ବହୁତ ସାରା କିଛି ଶୁଣିଥିବେ, କିଛି ଦେଖି ବି ଥିବେ, ଆପଣମାନେ ଦେଖିଥିବେ। ଯେହେତୁ ମୁଁ କୌଣସି ସରକାରକୁ ମୁଁ ଏଠି ସପୋର୍ଟ କରୁନି, ଯେହେତୁ ମୁଁ ଗୋଟେ ଆଦିବାସୀ, ସେଥିପାଇଁ ଆଦିବାସୀ ମଣିଷକୁ ମଣିଷ ହିସାବରେ ମୁଁ ଭାବୁଛି, ସେଥିପାଇଁ ମୁଁ ତାଙ୍କ ବିଷୟରେ କିଛି କହୁଛି। ଦେଖନ୍ତୁ, 24 ବର୍ଷ ହେଲା, 24 ବର୍ଷ ହେଲା କୌଣସି ସରକାର, ଯେକୌଣସି ସରକାର ହେଲେ ବି 24 ବର୍ଷ ଯେହେତୁ ମୁଁ ଜନ୍ମ ହେବାଠୁ ଜାଣି ଆସିଛି ଆମର ଗୋଟେ ସରକାର ଥିଲେ ବୋଲିକି, ମୁଁ ତାଙ୍କୁ କହୁଛି, ତାଙ୍କ ବିଷୟରେ କହୁଛି। ସେ ଯେହେତୁ ଆମ ଓଡ଼ିଆରେ ସରକାର 24 ବର୍ଷ କାମ ଚଳେଇଲେ, ତାଙ୍କୁ ତ ଜଣା ନଥିଲା ଓଡ଼ିଆ। କିନ୍ତୁ ଆମର ଯେଉଁ ଏବେ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାଙ୍କୁ ଟିକେ କେଉଁଠି ମିଷ୍ଟେକ୍ ହେବ। କାହିଁକି ଆପଣମାନେ ଭଲ ଭାବେ ଜାଣିଛନ୍ତି ସେ ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ ବୋଲିକି। ଆଦିବାସୀ ସମ୍ପ୍ରଦାୟର କଥାବାର୍ତ୍ତା ଟିକେ ଅଲଗା, କିନ୍ତୁ କାମ ତ ଦେଖ ଆଗ। ଯେହେତୁ ସେମାନେ କ'ଣ ଓଡ଼ିଶାରୁ ପଳେଇ ଯିବେ କି? ଆଦିବାସୀ ଲୋକ କ'ଣ ପଳେଇ ଯିବେ କି ଓଡ଼ିଶାରୁ, କୁହନ୍ତୁ ତ? ନିଜ ଭାଷା, ନିଜ କଥାବାର୍ତ୍ତାରେ ମିଶାମିଶି କିଛି ତ ହେବ। ଆପଣମାନେ ତାକୁ ବାର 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 କହିବା କିଛି ଦରକାର ନାହିଁ। କିଛି ଭାବୁଛନ୍ତି କ'ଣ? ବହୁତ କିଛି କହିସାରିଲେଣି ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ବହୁତ କିଛି କହିସାରିଲେଣି। ଅପମାନିତ ହେଲା ଭଳିଆ କହୁଛନ୍ତି ଆପଣମାନେ। ତ ସେମିତି ଦୟା କରିକି କାହାକୁ ସେମିତି କୁହନ୍ତୁନି, କାହିଁକି ନା ସେ ଏବେ ଏବେ ନୂଆ ଆସିଛନ୍ତି, ନୂଆ। ତାଙ୍କୁ ଦେଖ, ସେ ଯଦି ଭଲ ମଣିଷ ହେଇନଥାନ୍ତେ, ଆମ ପ୍ରଧାନମନ୍ତ୍ରୀ କାହିଁକି ତାଙ୍କୁ ଆମ ଦେଶ ଚଲେଇବା ପାଇଁ ଅଧିକାର ଦେଇଥାନ୍ତେ? ଆପଣମାନେ ନିଜେ ସେଇଟା ଭାବନ୍ତୁ। ହଁ, ଆଉ ଗୋଟେ କଥା, ଯେହେତୁ ପୁରୁଣା ସରକାର ଥିଲେ 24 ବର୍ଷ, 24 ବର୍ଷ ଭିତରେ କେଉଁ ଦିନ ଆମ ସାହିତ୍ୟ ୱାର୍ଡ଼ର ଗୋଟେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ବିନା ବହି ଦେଖିକି କହିପାରିଛନ୍ତି କି? କି କେଉଁ ମଣିଷ ସହିତ ଖୋଲା ହୃଦୟରେ ମନ ଭରିକି କଥା ହେଇଛନ୍ତି କି? ସୁଖ ଦୁଃଖ ବିଷୟରେ କଥା ହେଇଛନ୍ତି କି? ସେମାନେ ଖାଲି ବହି ଦେଖିକି କହୁଥିଲେ। ଏଇଟା ଗର୍ବ କରିବା କଥା, ଯେହେତୁ ଆମ ଓଡ଼ିଶା ମାଟିର ପିଲା ଜଣେ ଆଜି ଆମ ଦେଶର ସେବା କରିବେ ବୋଲିକି, ଏଇଆ ମନେ ଭାବନ୍ତୁ। ଗର୍ବ ନ କରିକି ଆପଣମାନେ ତାଙ୍କୁ ଅପମାନ ପରେ ଅପମାନ ପରେ ଦେଇ ଚାଲିଛନ୍ତି। ଦେଖନ୍ତୁ, ସେ ମନକୁ ସେମାନେ ଆସିନାହାନ୍ତି କି ତମେ କି ମୁଁ ସେମିତି ଆସିନାହାନ୍ତି, ସେ ସେମିତି ପରିଶ୍ରମ କରିଛନ୍ତି। ହଁ, ଆଉ ଗୋଟେ କଥା, ଆଦିବାସୀ ତାକୁ କିଏ ଦେଲା, କାହିଁକି ଦେଲା, ସିଏ କିଏ? ଆଉ ଯେଉଁ ଭାଇ କହିନଥିଲେ କି ତାକୁ ବାଡ଼େଇବି ବୋଲିକି, ତାଙ୍କର କମନ୍ ସେନ୍ସ ରହିବା କଥା। ଯେହେତୁ ସେମାନେ ବି ଚାହୁଁଥିଲେ କି ମୁଖ୍ୟମନ୍ତ୍ରୀ ପଦବୀରେ ରହିବା ପାଇଁ, ହୁଏତ ଆଜି ସିଏ ହେଇପାରିଲେନି, ଠିକ୍ ଅଛି, ହେଇପାରିଲେନି, ହୁଏତ ପୁଣି କାଲି ତାଙ୍କର ଟ୍ରାଏ କରିବେ ନା। ସେମାନେ ତାଙ୍କ ଇଜ୍ଜତଟା ରହିଲା କି? ସେମାନେ ତ ଭାବିବା କଥା କି ମୁଁ ଆଜି ଯଦି ଓଡ଼ିଶାବାସୀ ସମସ୍ତେ ନ୍ୟୁଜ୍ ମାନେ, ସୋସିଆଲ ମିଡ଼ିଆ ମାନେ ସମସ୍ତେ ଦେଖୁଛନ୍ତି, ଏଇଟା ତ ତାଙ୍କୁ ନିହାତି ଜଣାଥିବ। ଯେହେତୁ ସେମାନେ କହିଲେ ମାଝୀ କିଏ, ତାକୁ ବାଡ଼େଇବା କଥା, ସେ ତା ନାଁ କେଉଁଠୁ ଆଇଲା, ସିଏ କ'ଣ ଠକ, ବହୁତ କଥା କହିଛନ୍ତି ଭିଡ଼ିଓରେ, ସମସ୍ତେ ଓଡ଼ିଶାବାସୀ ଦେଖିଛନ୍ତି। ତ ଆପଣ ଭାବନ୍ତୁ ତ, ଯେଉଁ ଲୋକ ଗୋଟେ ଲୋକର ଇନସଲ୍ଟ କରୁଛି, ଇଜ୍ଜତ କରୁନି, ତ ସେଇ ଲୋକ ଯଦି କାଲି ହେବ, ସିଏ ପୁଣି ଜନସାଧାରଣଙ୍କୁ ମାନିବ କି କୁହ? ମାନିବ କି? ସେବା କରିବ କି? ମାଧ୍ୟମରେ ମୁଁ ଏଇଆ କହିବାକୁ ଚାହୁଁଛି, ଯେହେତୁ ଗୋଟେ ଆଦିବାସୀ ବି ସିଏ ମଣିଷ, ଗୋଟେ ଅଣ ଆଦିବାସୀ ବି ମଣିଷ, ତାକୁ କେବେ ବି ଅପମାନିତ କରନ୍ତୁନି। ଆଉ ଗୋଟେ କଥା, ଏତିକି ଓଡ଼ିଶାବାସୀ ଲୋକ ହେଇକି ଆପଣ ଜାଣିବା କଥା, ଯେହେତୁ ଓଡ଼ିଶାରେ ଆମ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ତାଙ୍କର ଭାଷା, ଚାଲିଚଳନ ସବୁକିଛି ଅଲଗା ଥିବ। କେଉଁ ଚେହେରାରୁ ଜଣାପଡ଼େନି କି ଇଏ ଏମିତି ସେମିତି ବୋଲିକି। କିନ୍ତୁ ଏଇଟା ମନେ ରଖିଥିବ, ଗୋଟେ ଆଦିବାସୀର ମନ ସହିତ ଆଉ କୌଣସି ମନ ସେମିତି ନଥିବ। ସ୍ୱଚ୍ଛ, ସେମାନେ ସ୍ୱଚ୍ଛ ଆଏ ହେଲା। ତ ଏତିକି ଜାଣନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, 24 ବର୍ଷ ଭିତରେ ଆମ ଓଡ଼ିଶାରେ କ'ଣ ଗୋଟେ ହେଇଛି କି? ଆଜିକା ଡେଟ୍ରେ ପିଲା ସବୁ, ପିଲା ହଉ, ଝିଅ ହଉ, ପୁଅ ହଉ, ଯିଏ ବି ହଉ, ଯେଉଁମାନେ ହେଲେ ବି ଦାଦନ ଖଟିବାକୁ କାହିଁକି ବାହାରକୁ ଯାଉଛନ୍ତି? ଯଦି ଆମର ସୁବିଧା ସୁଯୋଗ ଥାଇ ଦେଇଥାନ୍ତେ, ତ ଆଜି ଗୋଟେ ନ୍ୟୁଜ୍ରେ ଆପଣମାନେ ନିହାତି ଦେଖିଥିବେ, ସାର୍ କ'ଣ କହିଲେ, ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଆସିଲେ, ସେ ତ କହିଲେ ପଦକ୍ଷେପ ନେବି ବୋଲିକି କହିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ପୂର୍ବରୁ ଥିଲେ, ସେମାନେ ଏତିକି କଥା ବି କହିନଥିଲେ। ବହିରେ ଅନ୍ୟମାନେ କିଏ ଲେଖିଦେବେ, ସେଇଟାକୁ ପୁଣି ପଢ଼ିବେ। କେମିତି କୁହନ୍ତୁ? ଗୋଟେ ଆପଣ ଖୁସି ହେବା କଥା, ଯେହେତୁ କି ଆମ ଓଡ଼ିଶାର, ଆମ ଓଡ଼ିଶା ମାଟିର ଗୋଟେ ପୁଅ ଗୋଟେ ଆମ ଦେଶକୁ ଶାସନ କରିବ କି ଶାସନ ଦେଖିବ, ଦୁଃଖ ସୁଖ ସମସ୍ତଙ୍କର ଦୁଆରକୁ ମାଡ଼ି ପାଇଲେଣି। ଯେତିକି ହେଲେ ବି, ଯେତିକି ତାଙ୍କ ଦ୍ୱାରା ସମ୍ଭବ ହେଉଛି, ପାରୁଛନ୍ତି, ସେତିକି ଯାଉଛନ୍ତି। କିନ୍ତୁ ପୂର୍ବରୁ ଯେଉଁମାନେ ଥିଲେ, ସେମାନେ କ'ଣ ଯାଇଥିଲେ? ଗୋଟେ ଦିନ ବି ଯାଇଥିଲେ? ଗୋଟେ ଦିନ ବି ପଚାରିଥିଲେ କି ମା, ତମେ କେମିତି ଅଛ? ଖାଲି କହିଲେ ଆପଣମାନେ ଖୁସି ତ, ସେତିକି। ଖାଲି ଏଇଟା ଗୋଟେ ୱାର୍ଡ଼ ଖାଲି ସେମାନେ ଶିଖିଥିଲେ, ସେଥିପାଇଁ ବାର ବାର ସେଇଟା କହୁଥିଲେ, ଓଡ଼ିଶାବାସୀ ସମସ୍ତେ ଖୁସି। କିନ୍ତୁ ଏଇଟା ଜାଣୁନଥାନ୍ତି କି ଆମ ସାଇଡ଼୍ରେ ବୋଲିକି ନାହିଁ, ହର ସବୁ ଜିଲ୍ଲାରେ ଆଦିବାସୀ ସମ୍ପ୍ରଦାୟ ଭରି ରହିଛନ୍ତି। ସେମାନେ କେତେ ଅସୁବିଧାରେ ରହୁଛନ୍ତି। ଆଜି ଯାଏ କୌଣସି ଆମ ଆଦିବାସୀ ଏରିଆରେ କୌଣସି ଜିଲ୍ଲାରେ ପାଣି ଯାଇନି, ସପ୍ଲାଇ ପାଣି। ଏଇଟା ଭାବନ୍ତୁ, ଯେଉଁମାନେ ପାହାଡ଼ ତଳିଆ ରହୁଛନ୍ତି। ପାହାଡ଼ ତଳିଆ ମତଲବ କ'ଣ? ମୁଁ ବି ଜଣେ ପାହାଡ଼ ତଳିଆରେ ରହୁଛି। ଆମ ଗାଁରେ 160 ପରିବାର। 24 ବର୍ଷ ଭିତରେ ସରକାରଙ୍କୁ ଦେଖାଯାଉନଥିଲା? ପାଣି ସୁବିଧା ନାହିଁ। ଆମେ ଆଜି ବି ନଳକୂପ ପାଣି ପିଉଛୁ। ହଁ, ନଳକୂପ ପାଣି ଠିକ୍ ଅଛି, କିନ୍ତୁ ଖରାଦିନ ହେଲେ ପାଣି ଶୁଖିଯିବ। 160 ପରିବାରରେ ତିନିଟା ନଳକୂପ ଶୁଖିଗଲେ ପୁଣି ନଦୀରୁ ପାଣି ପିଇବାକୁ ପଡ଼ୁଛି। ଆଜି ଯାଏ କ'ଣ କାହାକୁ ଦେଖାଯାଉନଥିଲା? ହଁ, ସେଇଟା ଛାଡ଼ନ୍ତୁ, ସେଇଟା ଛାଡ଼ନ୍ତୁ। ପାଣି କଥା ଯାହାହେଲେ ବି, ଯେମିତି ଗଲେ ବି ମଣିଷ ବଞ୍ଚିଯିବ। ରୋଗ ବେମାର ହେଲେ ନା ଆମ ଗାଁରେ ନେଟୱାର୍କ ଅଛି ନା ମୋବାଇଲ କେଉଁଠି କିଏ ଯଦି ଗର୍ଭବତୀ ମହିଳା କିଛି ବି ପ୍ରୋବ୍ଲେମ୍ ହେଲା, କିଏ ଯଦି ଫୋନ୍ ଟିକେ କରିବେ ବୋଇଲେ ଅଧ ରାତି 2-3 କିଲୋମିଟର ଯିବାକୁ ପଡ଼ୁଛି। ତ ଏସବୁ ସରକାରଙ୍କୁ ଦେଖାଯାଉଥିଲା। ଠିକ୍ ଅଛି, ସରକାର ଯାଇପାରୁନଥିଲେ, ତାଙ୍କର ବୟସ ହେଇଯାଇଥିଲା, ସେମାନେ ଯାଇପାରୁନଥିଲେ, ଠିକ୍ ଅଛି। ତାଙ୍କର କର୍ମଚାରୀମାନେ ନଥିଲେ। ଯେହେତୁ 24 ବର୍ଷ ଭିତରେ ସେମାନେ ଶାସନ କରୁଥିଲେ, 24 ବର୍ଷ ଭିତରେ 24 ସେକେଣ୍ଡ ବି ତାଙ୍କୁ ମନେ ପଡ଼ିଲାନି ଆମ ଆଦିବାସୀମାନଙ୍କର ସୁବିଧା ଅସୁବିଧା। ଖାଲି ଯୋଜନା ଉପରେ ଯୋଜନା ଦେଇ ଦେଇକି ଲୋକମାନଙ୍କର ମୁହଁ ବନ୍ଦ କରୁଥିଲେ। ତ ଏବେ ଭାବନ୍ତୁ, ଯେଉଁ ସରକାର ଏବେ ଆସିଛନ୍ତି, ଯାହା ବି ହଉ, ଯେତିକି ବି ହଉ, ତାଙ୍କ ହିସାବରେ ଯାହା ବି କଲେ, ଯେତିକି କିଛି ତ ମାଆମାନଙ୍କ ସହିତ କଥା ହେଲେ, ନିଜ ପୁଅ ଝିଅ ବୋଲିକି ଓଡ଼ିଆରେ କଥା ହେଲେ, ଭଲ ମନ୍ଦ ପଚାରିଲେ। ଆପଣମାନଙ୍କ ଦେହରେ ଏସବୁ ଯାଉନି ବୋଧେ, ସେଇଥିପାଇଁ ଆପଣମାନଙ୍କର ଭାତ ହଜମ ହେଉନି। ଏତେ ସାରା ନ୍ୟୁଜ୍ କରୁଛନ୍ତି, ତାକୁ ବମ୍ରେ ଉଡ଼େଇଦେବା, ତାକୁ ବାଡ଼େଇବା, ତାକୁ ମାରିବା, ସିଏ କିଏ ଆମେ ଜାଣିନୁ, ଏତେ ସବୁ ପାଲା କରୁଛନ୍ତି କାହିଁକି ୟାର କୁହନ୍ତୁ? ଏତେ ସବୁ ନା, ଏତେ ସବୁ ପ୍ରୋବ୍ଲେମ୍ ଖାଲି ଆମରି ମାନଙ୍କର ଅଛି ହେଲା। ଯେତେ ସିଡ୍ୟୁଲ୍ କାଷ୍ଟ, ଯେତେ ଆଦିବାସୀ ଲୋକ ଅଛନ୍ତି, ତ ସେମାନଙ୍କର ହିଁ ଅଛି। ଯଦି ଏବେ ଯେଉଁ ସରକାର ହେଇଛନ୍ତି, ସେ ବି ଜଣେ ଆଦିବାସୀ, ତ ସେ ବି ବୁଝିବେ। ମୁଁ କହୁନି କି ବୁଝିବେନି ବୋଲିକି। ଯଦି ଗୋଟେ ଦୁଃଖୀ, ଗୋଟେ ଦୁଃଖର ମଣିଷ କଥା ବୁଝିବନି, ତ ଆଉ କିଏ ବୁଝିବ? ସେ ଆମମାନଙ୍କର ବୋଲିକି ନାହିଁ, ସମସ୍ତଙ୍କର ସରକାର ହୁଏତ ସେମାନେ, କିନ୍ତୁ ସମସ୍ତଙ୍କର ସରକାର ଯେହେତୁ ଓଡ଼ିଶା ମାଟିରେ ଓଡ଼ିଶାର ଦୁଃଖ ଭାର ସେମାନେ ଏବେ ସବୁ କଥା ଜଣାହେବ ତାଙ୍କୁ, ତ ତାଙ୍କୁ ସପୋର୍ଟ ନ କରିକି ଗୋଟେ ଆଉ ଯାହା ଯାହା ସବୁ କହୁଛନ୍ତି, ସେସବୁ ଠିକ୍ ନୁହେଁ ହେଲା। ତ ବେଶୀ ଗୋଟେ ପାଠୁଆ ପୁଅ, ପାଠୁଆ ଝିଅମାନଙ୍କର ବେଶୀ ପ୍ରୋବ୍ଲେମ୍ ହେଉଛି। ତାଙ୍କୁ ଯଦି ଓଡ଼ିଶାରେ ଆମର ଜବ୍ ଦିଅନ୍ତେ, ଚାକିରି ଦିଅନ୍ତେ, ସେମାନେ ବାହାରକୁ ଦାଦନ ଖଟିବାକୁ ଯାଇନଥାନ୍ତେ। ନିଜ ଜିଲ୍ଲାରେ, ନିଜ ଓଡ଼ିଶା ଭିତରେ ହିଁ କାମ କରନ୍ତେ। ମୁଁ ବି ଗୋଟେ ଦାଦନ ଖଟିବାକୁ ଆସିଛି। ଆପଣମାନେ ବିଶ୍ୱାସ କରିବେନି, ଭିଡ଼ିଓ ମୁଁ ଏଇଟା ହାଇଦ୍ରାବାଦରୁ ବନାଉଛି। ସେଥିପାଇଁ ମୁଁ କହେ କି, ମୁଁ କହେ ନା, ଯେଉଁଟା ସମସ୍ତେ କହୁଛନ୍ତି, ଭଲ ଜିନିଷ ମଣିଷର ପେଟରେ ହଜମ ହୁଏନି। ସବୁ ଖରାପ ଜିନିଷ ହିଁ ତମମାନଙ୍କୁ ଭଲ ଲାଗେ। ଆମ ଓଡ଼ିଶାବାସୀ ସେଇଆ ବା, ଯିଏ ଟିକେ ଦାନା ପକେଇବେ, ସେଇ ଦାନାଟାକୁ ଅନେଇଥିବେ। ତ ଏବେ ଭାବନ୍ତୁ, ସେଇ ଓଡ଼ିଶା ଲୋକ ହିଁ ଆମ ଓଡ଼ିଆ ଲୋକକୁ ବିରୋଧୀ କରୁଛନ୍ତି, ମାନେ ସପୋର୍ଟ କରୁନାହାନ୍ତି। ମୁଁ ଏଠି ସପୋର୍ଟ କାହାକୁ ନାହିଁ, ଯେଉଁ ସରକାର ହେଲେ ବି, ଯିଏ ବି ଆମ ଓଡ଼ିଶାରେ ଯଦି ମାଝୀ ଆଜ୍ଞା ଯଦି ନଥିଲେ, ଆଉ କିଏ ଥିଲେ ବି ମୁଁ ତାଙ୍କୁ ଏମିତି ସପୋର୍ଟ କରିଥାନ୍ତି କି ଆପଣମାନେ ବି ସପୋର୍ଟ କରିଥାନ୍ତେ। କିନ୍ତୁ କିଛି ଲୋକ ଅଛନ୍ତି, ଖାଲି ଇଏ ଭଲ ନାହିଁ, ସିଏ ଭଲ ନାହିଁ, ତାଙ୍କୁ ବାଡ଼େଇବା, ତାଙ୍କୁ ସେ ତା ମୁହଁରୁ ଜଣାପଡ଼ୁନି, ସେ ଗୁଙ୍ଗାଟା, ସେ କଥା କହି ଜାଣୁନି, ସେ ଗୋଟେ ଆଦିବାସୀ, ମାନେ ଦୁନିଆ ପାଲା କରିଚାଲିଛନ୍ତି ଆପଣମାନେ। କାହିଁକି? ଯେହେତୁ ଆମ ଓଡ଼ିଶା ମାଟି ନା, ଓଡ଼ିଶା ଲୋକ ଯେହେତୁ ଛିଡ଼ା ହେଇଛି, ଆପଣମାନେ ଗର୍ବ ଖୁସି ଅନୁଭବ କରିବା କଥା। ଏଠି ଛୁଆଁ ଅଛୁଆଁ ଭେଦଭାବ, ଜାତି ବର୍ଣ୍ଣ କାହିଁକି ଦେଖୁଛନ୍ତି? ତ ଓଡ଼ିଶାବାସୀକୁ ମୁଁ ଶେଷରେ କହିବି, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ଯଦି ମୁଁ କିଛି ଭୁଲ କହିଥିବି, ମୋତେ କ୍ଷମା କରିବେ। ଆଉ ଯଦି ଆପଣମାନେ ମୋ ଆଦିବାସୀ ସମ୍ପ୍ରଦାୟର ଲୋକବାକ ହେଇଥିବେ କି ଯାହା ବି ହଉ, ଯେଉଁ ସମ୍ପ୍ରଦାୟର ହେଲେ ବି, ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥିବ କି ଖରାପ ଲାଗିଥିବ, ଯାହା ବି ଲାଗିଥିବ କି ମୁଁ କିଛି ଠିକ୍ କହିଲି କି ଭୁଲ କହିଲି, ଯଦି କିଛି କହିଥିବି ତ ଆପଣମାନେ ମୋତେ ଜରୁର କମେଣ୍ଟ ମାଧ୍ୟମରେ କହିବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଓଡ଼ିଶା।